ଅନୁ ଚୌଧୁରୀ ଏବଂ ମାମା ମିଶ୍ରଙ୍କ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ମାମା ମିଶ୍ର। ତେବେ ଦର୍ଶକ ବନ୍ଧୁ, ମାମା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 90 ଦଶକର ଚୁଲବୁଲି ଏବଂ ସୁନ୍ଦରୀ ନାୟିକା ମାମା ମିଶ୍ର। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ। ସବୁବେଳେ ମୁହଁରେ ଥାଏ ତାଙ୍କର ହସ ଆଉ ସବୁବେଳେ ମିଠା ମିଠା କଥା ଦ୍ୱାରା ସେ ଲୋକଙ୍କୁ କରିଥାନ୍ତି ନିଜର। ନାରୀ ଆଖିରେ ନିଆଁ, ସମୟ ଚକରେ ସଂସାର ରଥ, ଧର୍ମଦେବତା, ରହିଛି ରହିବି ତୋରି ପାଇଁ, ସାକ୍ଷୀ ରହିଲା ଏ ସିଂହଦ୍ୱାର, ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ଦର୍ଶକଙ୍କୁ ବେଶ ଭଲ ଲାଗେ ମାମା ମିଶ୍ରଙ୍କର ଅଭିନୀତ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ମାମା ମିଶ୍ର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଦେଖାଯାଉନାହାନ୍ତି। କହିବାକୁ ଗଲେ ବିବାହ ପରେ ହିଁ ସେ ଅଭିନୟ ଜଗତଠାରୁ ବହୁତ ଦୂରେଇ ଯାଇଛନ୍ତି। କିନ୍ତୁ ଏଇ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା କି ସେ ଜଜମେଣ୍ଟ ସିଟ୍ରେ ବସିଥିଲେ ଏବଂ ଜଜମେଣ୍ଟ କରୁଥିଲେ, ଯାହାକି ଏତେ ଦିନ ପରେ ମାମା ମିଶ୍ରଙ୍କ ପରଦା ଉପରେ ପାଇ ଲୋକେ ବେଶ ଖୁସି ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର ଆସିଯାଇଛି ଏକ ନୂଆ ଫିଲ୍ମ, ଯାହାକୁ କି ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଏକ ଫିଲ୍ମ ଐତିହାସିକ ହୋଇ ରହିଯିବ ବୋଲି କୁହାଯାଉଛି, ଯାହାର ନାମ ହେଉଛି ପରବ। ତେବେ ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମଟିକୁ ଲୋକେ ନିହାତି ଭାବରେ ବହୁତ ପସନ୍ଦ କରିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟିକୁ ଦେଖିବା ପାଇଁ ମାମା ମିଶ୍ର ମଧ୍ୟ ଆସିଥିଲେ ଆଉ ଏହାକୁ ନେଇ ସେ କହିଥିଲେ ଯେ ଫିଲ୍ମଟି ଖୁବ୍ ସୁନ୍ଦର ହୋଇଛି। ଏଥିରେ ଅନୁ ଚୌଧୁରୀ ମଧ୍ୟ ଅଭିନୟ କରିଛନ୍ତି। ତେବେ ସମସ୍ତ କଳାକାରଙ୍କର ଅଭିନୟ ମଧ୍ୟ ବହୁତ ସୁନ୍ଦର ହୋଇଛି। ତେବେ ଗଣମାଧ୍ୟମ ସାମ୍ନାରେ ଯେତେବେଳେ ପଚରା ଯାଇଥିଲା ଯେ ଅନୁ ଚୌଧୁରୀ ଆଉ ଆପଣ କ'ଣ ସାଙ୍ଗ, ସେତେବେଳେ ମାମା ମିଶ୍ର କହିଥିଲେ କି ହଁ, ଅନୁ ଚୌଧୁରୀ ଆଉ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବହୁତ ଭଲ ସାଙ୍ଗ। ଏମିତିକି କଲେଜରେ ମଧ୍ୟ ଆମେ ପାଠ ପଢ଼ୁଥିଲୁ ଗୋଟିଏ କଲେଜରେ। ଆମେ ଦୁହେଁ ଆରଡି କଲେଜରେ ପାଠ ପଢ଼ୁଥିଲୁ ଆଉ ଅନୁ ବିଜ୍ଞାନ ବିଭାଗର ଛାତ୍ରୀ ହୋଇଥିବା ବେଳେ ମୁଁ କଳା ବିଭାଗର ଛାତ୍ରୀ ଥିଲି। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ସାମ୍ନାରେ ମାମା ମିଶ୍ର କହିଛନ୍ତି କି ଅନୁ ଆଉ ସେଇ ଖୁବ୍ ଭଲ ସାଙ୍ଗ, ଅର୍ଥାତ୍ ଅନୁ ଚୌଧୁରୀ ଏବଂ ମାମା ମିଶ୍ର ଦୁହେଁ ହେଉଛନ୍ତି ଖୁବ୍ ଭଲ ବନ୍ଧୁ। ତେବେ ମାମା ମିଶ୍ରଙ୍କ କହିବା ଅନୁଯାୟୀ ଫିଲ୍ମଟି ବେଶ ଭଲ ହୋଇଛି। ତେବେ ଆମେ ମଧ୍ୟ ଆଶା କରିବୁ ଯେ ଅଲିଉଡ ଇଣ୍ଡଷ୍ଟ୍ରି ଏମିତି ଖୁବ୍ ଆଗକୁ ଯାଉ ଆଉ ପରବ ଫିଲ୍ମଟିକୁ ମଧ୍ୟ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।